ନମସ୍କାର, welcome to my channel Maitri Chhanda Samal. ତ ଚାଲନ୍ତୁ, ଏଇଠି ତ କିଛି ଦିନର କଥା ଥିଲା। ଆମର ନିମନ୍ତ୍ରଣ ପତ୍ର, ଆମର ଅକ୍ଷତ ଆଉ ଅକ୍ଷତ ଚାଉଳ ଯେଉଁଟା ଆମର ଆଉ ନିମନ୍ତ୍ରଣ ପତ୍ର ସକାଳୁ ସକାଳୁ ଆସିକି ଦେଇକି ଯାଇଥିଲେ। ଏଇ ଯେଉଁ ମାନେ ଅପେକ୍ଷାର ଫଳର ଅନ୍ତ କାଲି ଘଟିଲା। ଆଉ କେତେ ଦିନ ହେଇଗଲା, ମାନେ ଆମର 500 ବର୍ଷ ମାନେ ଆଗରୁ ମନ୍ଦିରଟି ହେଇପାରୁନଥିଲା, ଯେଉଁଟାକି ସମସ୍ତେ ପୁରା ସାରା ବିଶ୍ୱ ଖୁସି, ପୁରା ଖୁସି। ଆଉ ରାମ ମନ୍ଦିରର ପ୍ରତିଷ୍ଠାକୁ ନେଇକି ସବୁ ସନାତନ ଧର୍ମୀମାନେ, ହିନ୍ଦୁ ଧର୍ମାବଲମ୍ବୀମାନେ ସମସ୍ତେ ଖୁସି। ଆମର ଯାହା ହଉ, ଯେଉଁ ମନ୍ଦିରଟି ହେଇପାରୁନଥିଲା, କେତେ କେତେ କଷ୍ଟ, କେତେ ଝଗଡ଼ା ଝାଟି, ହିଂସାକୁ ନେଇକିନି ଗତି କରୁଥିଲା। ତାପରେ ପୁଣି ଯାହା ହେଉ ସେଇ ଦିନଟି ଆସିଲା, ଯେଉଁଟାକି ଅଯୋଧ୍ୟାରେ ମାନେ ପୁରା କାଲି ପୁରା ଇଣ୍ଡିଆ କହିଲେ ଚଳେ। ଇଣ୍ଡିଆର ଲୋକମାନେ ସମସ୍ତେ ଆମର ରାମଙ୍କର ଘର, ରାମଙ୍କ ମନ୍ଦିର ପ୍ରତିଷ୍ଠାଟିକୁ ଦେଖିଲେ ସ୍ୱଚକ୍ଷୁରେ ଲାଇଭ୍। ଆମେମାନେ ବି ଦେଖିକି ପୁରା ଖୁସି। ଆଉ ଆମେ ଅଯୋଧ୍ୟାକୁ ନ ଯାଇପାରିଲେ ବି ଆମେ ଲାଇଭ୍ ଦେଖୁଥିଲୁ, ସିଧା ପ୍ରସାରଣ ଯେଉଁଟା ଆମର ଟିଭିରେ ଦେଉଥିଲା। ଏଇଠି ଦେଖନ୍ତୁ, ଟିକେ କିଛି ଦିନ ଆଗରୁ ପଳେଇ ଯାଉଛି ମୁଁ। ଅକ୍ଷତ ଚାଉଳ ଆମର ଅକ୍ଷତ ଆଉ ଆମର ଯେଉଁ ନିମନ୍ତ୍ରଣ ପତ୍ରଟି ଅଯୋଧ୍ୟାରୁ ଆସିଛି ବୋଲି କହିକି ସକାଳୁ ସକାଳୁ ଦେଇକି ଯାଇଥିଲେ। ତାକୁ ମୁଁ ନେଇକି ଠାକୁର ଘରେ ରଖିଥିଲି, ପୂଜା କରିଥିଲି। ଆଉ ତାପରେ ଆଜି ଆମର କାଲି, ଗତକାଲି ଗଲା, ଯେଉଁ କାଲି ଆମର ଗଲା ଆମର ରାମ ମନ୍ଦିରର ପ୍ରତିଷ୍ଠା ବହୁତ ଆଡ଼ମ୍ବରରେ ହେଲା। ଆଉ ସବୁ ପୁରା ସମସ୍ତେ ଘରେ ଘରେ ଦୀପାବଳି କରିଲା ଭଳିଆ, ପୁରା ଯେମିତି ଲାଗିଲା କି କାଲି ହିଁ ଦୀପାବଳି ଥିଲା, ସେମିତି ଟାଇପ୍ର ପୁରା। ଆଉ ସମସ୍ତଙ୍କ ମନରେ ମାନେ ଆଲୋକ ଯେମିତି ଉତ୍ସ, ଆଲୋକର ଉତ୍ସ ଦୀପାବଳିଟେ ଆମେ ମାନଉ, ଦୀପଟେ ଦଉ ଆଉ ଅନ୍ଧାର ଦୂର ହଉ, ଆଲୋକ ଆସିଲା ବୋଲି କହିକି ଖୁସି ଆଲୁଅ କରିଥାଉ ଦୀପଟେ ଦେଇକି। ସେମିତି ଆମର ପୁରା ସାରା ପୁଣି ଥରେ ସମସ୍ତଙ୍କ ମନରେ ନବବର୍ଷର ଅଭିନନ୍ଦନ। ନବବର୍ଷଟିଏ ମାନେ ଜାନୁଆରୀରେ ଆମର ହେଲା ରାମ ମନ୍ଦିର ପ୍ରତିଷ୍ଠା 2024 ମସିହାରେ। ତ କେତେ ଖୁସି ସମସ୍ତେ। ପୁଣି ନୂଆ ବର୍ଷ ସମସ୍ତଙ୍କ ମନରେ ପୁଣି ଏକ ନୂଆ ବର୍ଷ ଭଳି ପୁରା ଆଡ଼ମ୍ବରରେ ମାନିଥିଲେ। ବାଣ ଫୁଟିଥିଲା ପୁରା ରାଉରକେଲାରେ। ଆଉ ତାପରେ ଏଇଠି ଏତେ ବଡ଼ ଦୀପ ପୁରା ରାଲିରେ ବାହାରିକି ପୁରା ଯାଇକି ହନୁମାନ ବାଟିକାରେ ପୁଣି ପୂଜା ପାଇଲେ, ଦୀପ ଲଗା ହେଲା। ଆଉ ବହୁତ ବହୁତ ଭିଡ଼, ବହୁତ ଜାଗା ଜାଗା ମାନେ ଗହଳି। ଆଉ ସବୁ ଲୋକ ନାରା ଦେଉଥିଲେ, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ସମସ୍ତେ ଖୁସି ପୁରା। ଆଉ ସମସ୍ତେ ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ପତାକା ସମସ୍ତଙ୍କ ଘରର ଉପରେ ପତାକା। ଆଉ ବହୁତ ଖୁସି, ବହୁତ ଖୁସି। କାଲି ଗୋଟେ ଦିନ ଗଲା, ଯାହା ହେଉ ରାମ ମନ୍ଦିର ପ୍ରତିଷ୍ଠା ହେଇଗଲା, ରାମଲାଲା ଆମର ଆସିଗଲେ, ପ୍ରାଣ ପ୍ରତିଷ୍ଠା ପାଇଲେ ଆଉ ଏବେ ପୂଜା ପାଇବେ। ବହୁତ ଖୁସି। ଯେଉଁ ମନ୍ଦିରଟି ହେଇପାରୁନଥିଲା ଯୁଗ ଯୁଗରୁ, ଆମେ ପୁରା ଅପେକ୍ଷା କରିକି ରହିଥିଲୁ। ତ ଚାଲନ୍ତୁ, ସେଇଟାର ଅନ୍ତ ଘଟିଲା ଆଉ ବହୁତ ଖୁସିର ଦିନ ଆସିଲା। ତାପରେ ଏବେ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ ଦେଖନ୍ତୁ କେମିତି ଭିଡ଼ିଓଟି ଲାଗିବ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆଗରୁ ଭିଡ଼ିଓଟିରେ ମୁଁ ଦେଇଥିଲି ମୋର ଯେଉଁ ଆମର ମୋର ଗ୍ୟାସ୍ର ଯେଉଁ ଗ୍ୟାସ୍ ଚୁଲାର କେମିତି କ'ଣ ବାସନ ମାଜିଲେ ବି ମାନେ କେତେ କଳା ହେଇଯାଉଛି, କେତେ ପୋଛାପୋଛି ହେଇସାରିଲାଣି, ଇଏ ହେଇସାରିଲାଣି। ତ ଆପଣମାନଙ୍କୁ ବି ମୁଁ ମାଗିଥିଲି କି କ'ଣ କରିବା ବୋଲି କିଛି ଆପଣମାନେ ସଜେସନ୍ ଦେବା ପାଇଁ ମୁଁ କହିଥିଲି। ଆପଣମାନେ କ'ଣ କରିବି ମୁଁ ଏବେ, ମାନେ କାହାକୁ ଡାକିଲେ ସେ ସର୍ଭିସିଂ କରିଲେ ଛାଡ଼ିଯିବ କି କ'ଣ, ଏମିତି କଳା ହେଉଛି। ତ ଏଇଟା କ'ଣ ପାଇଁ କଳା ହେଉଛି ମୁଁ ବି ଜାଣିପାରୁନି। ଏଇଠି ଦେଖନ୍ତୁ, ନିଲୁ ବାସନ ଫାସନ ମାଜିକି ଗଲା ପରେ ସେ ବାସନ ବି ଦେଖାଉଥିଲେ, ମାନେ ଏଇ ଭିଡ଼ିଓରେ ତ ଦେଖିଲେ ଆପଣମାନେ କେମିତି ବାସନ ବି ପୁରା କଳା ହେଇକିନି ରହିଥିଲା, ମାନେ ପୁରା ଚୁଲି, କାଠ ଚୁଲିରେ ଯେମିତି ରୋଷେଇ ହେଲା ଭଳିଆ। ଆଉ କଳା ପୁରା ଡେଲି ଡେଲି ପୁରା କଳା ହେଇଯାଉଛି ସବୁ ବାସନ ତା ଦେହରେ ବସିଲା ମାନେ। ତ ଏଇଟାର ମୁଁ କ'ଣ କରିବି, ଆପଣମାନେ ଯଦି କେହି ଜାଣିଥିବେ, ଆଇଡ଼ିଆ ଥିବ, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ମୁଁ କ'ଣ କରିଲେ ଏଇଟା କଳା ହେବନି। ତ ଚାଲନ୍ତୁ, ଏଇଠି ସକାଳୁ ସକାଳୁ ଆଜି ମନ ହେଲା ନାସ୍ତା ଆସିବା ନା, କୁଟୁ କହିଲା ନାସ୍ତାରେ ମୁଁ ଦୋସା ଖାଇବି। ତ ଦୋସା ଦେଖନ୍ତୁ, ମା ପୁଅ ପାଇଁ ଆସିଛି। ତା ବାପା ଖାଇଦେଇକି ଆସିଗଲେ, ଦୋସା ନେଇ ଆସିଲେ। ଦୋସା ଆମେ ସକାଳେ ଆଜି ଖାଇଲୁ, ଆଉ କିଛି କରାହେଇନଥିଲା, ଦୋସା ହିଁ ଖାଇଲୁ। ତାପରେ ଏଇଠି ଖରାବେଳର ରୋଷେଇ ହେବ। ଖରାବେଳର ରୋଷେଇ ଚିକେନ୍ ନେଇ ଆସିଛନ୍ତି, ଚିକେନ୍ କରାହେବ। ଆଉ ଆଜି ଚିକେନ୍ ତରକାରୀ ଖରାବେଳେ। ଆଉ ସକାଳେ ଟାଇମ୍ରେ ଦୋସା ମନ ହେଲା କ'ଣ ଆଜି କେତେ ମଝିରେ ମଝିରେ ଟିକେ ଯେତେ ରୁଟି ଚୁଡ଼ା ଆମର ଉପମା ଯାହା ବି ଖାଇଲେ ମଝିରେ ମଝିରେ ଟିକେ ଦୋସା ଫୋସା କିଣିକି ଆଣିକି ଖାଉ, କାହିଁକିନା ଛୁଆଟା ମନ କରେ ବୋଲି କେତେବେଳେ କେମିତି ନେଇ ଆସେ। ତ ସବୁବେଳେ ନ ଆଣିଲେ ବି କେତେବେଳେ କେମିତି ଆମେ ନେଇ ଆସୁ ଘରକୁ ଟିଫିନରେ। ତ ଚାଲନ୍ତୁ, ଏଇଠି ସକାଳର ଦୋସା ଖାଇସାରିଲା ପରେ ଖରାବେଳର ରୋଷେଇ ଥିଲା ଆଜି ଚିକେନ୍ ତରକାରୀ। ଆଉ ଆଗକୁ ଚାଲନ୍ତୁ, ଭାତ, ଚିକେନ୍ ତରକାରୀ ଏଗୁଡ଼ାକ କରିଦେଇଥିଲି, ଖାଇଥିଲେ। ତ ଚାଲନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଆପଣମାନେ ବି କ'ଣ କେମିତି ରୋଷେଇ ସବୁ, କେତେବେଳେ ନାସ୍ତା କରନ୍ତି, କେତେବେଳେ ସକାଳର ନାସ୍ତା କରନ୍ତି, କେତେବେଳେ ଖରାବେଳର ଖାଇବା ଖାଆନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ବି ଆସିଯାଇଛି। ଚିକେନ୍ ମୁଁ ଧୋଇ ଧାଇକି ପୁରା ରେଡ଼ି କରିକି ରଖିବି। ଭାତ ଏବେ ହେଉଛି, କାରଣ ଭାତ ଏପଟରେ ଯଦି ହେଉଛି ମୁଁ ସେପଟରେ ଚିକେନ୍ କରିବିନି, କାରଣ ମୋର ସେଇ ଗ୍ୟାସ୍ରେ ହିଁ ରୋଷେଇ। ତ ମୁଁ ଭାତଟା ପୁରା ସରିଲେ ବାହାର କଲେ, କାହିଁକି କୁଟୁ ଖାଉନି, କୁଟୁ ବିଲକୁଲ ଖାଉନି ଭାତ। ତ ଏଇଠି ଧନିଆ ପତ୍ର ଆସିଛି, ଧନିଆ ପତ୍ର ଚଟଣିଟା ବି ମୁଁ କରିବି ଆଉ ତାକୁ କାଟିବି, ତାକୁ ରେଡ଼ି କରିବି। ଧନିଆ ପତ୍ର ଚଟଣି ଆଉ ଆମର ଚିକେନ୍ ତରକାରୀ, ଭାତ, ଏଇଟା ଆଜିର ହେଉଛି ଖାଦ୍ୟ। ତ କୁଟୁ ଖାଉନି ବୋଲି କୁଟୁ ଲାଗି ପନିର କରାହେବ। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ କଥାବାର୍ତ୍ତା ପୁଣି ଜାରି ରହିବ। ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ରଖୁଛି, ଆଉ ଆଗକୁ ଦେଖନ୍ତୁ ଆପଣମାନେ ଭିଡ଼ିଓ।
ଆପଣମାନେ ଦେଖିଲେ, ଯେଉଁଟା ଆଇରନ୍ ଦେବା ପାଇଁ ଦିଆ ହେଇଥିଲା, ମିଷ୍ଟରଙ୍କର ଜିନ୍ସ ହେଲା, ସାର୍ଟ ହେଲା, ମୁଁ ଟି ସାର୍ଟ ଗୁଡ଼ାକ ଘରେ ଆଇରନ୍ ଦେଇଦିଏ। ଆଉ ଏଇଗୁଡ଼ାକ ସବୁ ଯଥା ଜାଗାରେ ମୁଁ ରଖିଦେଉଛି। ତାପରେ ଆଉ ଭିଡ଼ିଓଟିକୁ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଲାଷ୍ଟରେ ଆମର ରାମଲାଲା ଆସିଲେ, ମନ୍ଦିର ପ୍ରତିଷ୍ଠା ହେଲା, ସାରା ବିଶ୍ୱ ଦେଖିଲା ରାମମନ୍ଦିର ପ୍ରତିଷ୍ଠା। ତ ଚାଲନ୍ତୁ, ଏଇ ଖୁସି ଅବସରରେ ମୁଁ ଏଇ ବ୍ଲଗ୍ଟି ଶେଷ କରୁଛି। ଏଇ ଖୁସିର ଦିନଟିକୁ ମୁଁ ଆମେମାନେ ସମସ୍ତେ ଯେଉଁଠି ଅନେଇଥିଲୁ, ଏତେ ସାରା ବିଶ୍ୱର ଲୋକ ଅନେଇଥିଲେ। ତ ଦେଖନ୍ତୁ, ଯେଉଁମାନେ ସନାତନ ଧର୍ମ, ଯେଉଁମାନେ ହିନ୍ଦୁ ଧର୍ମ, ସେମାନଙ୍କ ମନରେ କେତେ ଖୁସି, କେତେ ଇଏ। ତ ଚାଲନ୍ତୁ, ଲାଷ୍ଟକୁ ତାହାର ଅନ୍ତ ଘଟିଲା, ମନ୍ଦିର ପ୍ରତିଷ୍ଠା ହେଇଗଲା, ଏବେ ସମସ୍ତେ ଆମେ ଖୁସି। ତ ଚାଲନ୍ତୁ, ଏବେ ମୁଁ ଏଇଠି କୁଟୁର ପାଇଁ ପନିର ଟିକେ ରାତିରେ କରିଦେଉଛି ଆଉ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଲାଷ୍ଟକୁ ଶେଷ ଥର ପାଇଁ ମୁଁ କହିକିନି ଏ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶେଷରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। Thanks for watching. Keep smile, be healthy.